ଆଜି ସରିଛି ପ୍ରଥମ ଦିନ ମାଟ୍ରିକ ପରୀକ୍ଷା। ପୁରୀ ଜିଲ୍ଲାରେ ମାଟ୍ରିକ ପରୀକ୍ଷାରେ ଅନିୟମିତତା ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରୀକ୍ଷାରେ ଅନିୟମିତତା କାରଣରୁ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରାଯାଇଛି। ବ୍ରହ୍ମଗିରି ବ୍ଲକ ଛୋଟପୁରର ସ୍ଥିତ ମଦନମୋହନ ହାଇସ୍କୁଲର ଶିକ୍ଷୟିତ୍ରୀ ସ୍ମୃତି ପ୍ରଜ୍ଞା ଗିରିଙ୍କୁ ଚାକିରିରୁ ଜିଲ୍ଲା ଶିକ୍ଷା ଅଧିକାରୀ ନିଲମ୍ବିତ କରିଛନ୍ତି। ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମାଟ୍ରିକ ପରୀକ୍ଷାରେ ଅନିୟମିତତା ଯୋଗୁଁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜଣେ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରାଯାଇଛି। ଇଏ ବଡ଼ ପଦକ୍ଷେପ କୁହାଯାଇପାରେ। ଆଜି ପ୍ରଥମ ଦିନର ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନରେ ଓଡ଼ିଆ ପରୀକ୍ଷା ଥିଲା। ତେବେ ପୁରୀ ଜିଲ୍ଲାରେ ମାଟ୍ରିକ ପରୀକ୍ଷାରେ ଅନିୟମିତତା ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରୀକ୍ଷାରେ ଅନିୟମିତତା କାରଣରୁ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରାଯାଇଛି। ବ୍ରହ୍ମଗିରି ବ୍ଲକ ଛୋଟପୁର ସ୍ଥିତ ମଦନମୋହନ ହାଇସ୍କୁଲର ଶିକ୍ଷୟିତ୍ରୀ ସ୍ମୃତି ପ୍ରଜ୍ଞା ଗିରିଙ୍କୁ ଚାକିରିରୁ ଜିଲ୍ଲା ଶିକ୍ଷା ଅଧିକାରୀ ନିଲମ୍ବିତ କରିଛନ୍ତି। ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଶିକ୍ଷୟିତ୍ରୀଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ପରୀକ୍ଷାରେ ଅନିୟମିତତା ଯୋଗୁଁ ଶିକ୍ଷୟିତ୍ରୀଙ୍କ ବିରୋଧରେ ଏହିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରାଯାଇଛି ଚାକିରିରୁ। ବ୍ରହ୍ମଗିରି ବ୍ଲକ ଛୋଟପୁର ସ୍ଥିତ ମଦନମୋହନ ହାଇସ୍କୁଲର ଶିକ୍ଷୟିତ୍ରୀ ସ୍ମୃତି ପ୍ରଜ୍ଞା ଗିରିଙ୍କୁ ଚାକିରିରୁ ଜିଲ୍ଲା ଶିକ୍ଷା ଅଧିକାରୀ ନିଲମ୍ବିତ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, କ'ଣ ଅନିୟମିତତା ହୋଇଥିଲା ଯାହାଫଳରେ ଶିକ୍ଷୟିତ୍ରୀଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି?
ଦେଖନ୍ତୁ ଏଲିନା, ଯାହାକି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳୁଛି, ମାଟ୍ରିକ ପରୀକ୍ଷାରେ ଅନିୟମିତତା ଦେଖିବାକୁ ମିଳୁଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ସ୍ଥିତ ଯୋଉ ଛୋଟପୁର ରହିଛି, ଛୋଟପୁରର ଯୋଉ ମଦନ ମୋହନ ସ୍କୁଲ, ସେ ସ୍କୁଲରେ ଜଣେ ଏକ ଶିକ୍ଷୟିତ୍ରୀ ପୂର୍ବ ସମୟ ପୂର୍ବରୁ ଯାହାକି କୋଶ୍ଚିନ୍ ପେପର ଦେଇଥିବାର ଏକ ପ୍ରକାର ଅଭିଯୋଗ ଆସିଛି। ଏହି ଅଭିଯୋଗ ଆଧାରରେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱଜିତ ଘୋଷ ଏହା ଉପରେ ଏକ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଏଥିସହିତ ଯୋଉ ପରୀକ୍ଷାର ଯୋଉ ଅଧୀକ୍ଷକ ରହିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ନିଆଯାଇଛି ଦୃଢ କାର୍ଯ୍ୟାନୁଷ୍ଠାନ। କିନ୍ତୁ ଯାହାକି ଆଜି ପ୍ରଥମ ଦିନରେ ଦେଖାଯାଇଛି, ମ୍ୟାଟ୍ରିକ ପରୀକ୍ଷା ସାରା ରାଜ୍ୟରେ ଜାରି ରହିଥିବା ବେଳେ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରୁ ଆସିଛି ଏଇଭଳି ଅଭାବନୀୟ ଘଟଣା। କାହିଁକି ନା ଯେଉଁ ଶିକ୍ଷୟିତ୍ରୀ ଜଣକ ରହିଛନ୍ତି, ସେ ମଧ୍ୟ ଆଜି ପରୀକ୍ଷାରେ ଏକ ଅନିୟମିତତା କରିଥିବାର ଅଭିଯୋଗ ଆସିଥିଲା ଏବଂ ଅଭିଯୋଗଟାକୁ କେତେ ଦୂର ସତ୍ୟାସତ୍ୟ ଏହା ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରୁ ତନଖି ଯାଇଥିଲା ଏବଂ ଏଥିସହିତ ସେ ଯଥେଷ୍ଟ ପୂର୍ବରୁ, ଯାହା ବିଶେଷ ସୂତ୍ରରୁ ଖବର ମିଳିଛି, ଯଥେଷ୍ଟ ପୂର୍ବରୁ ପିଲାମାନଙ୍କୁ କୋଶ୍ଚିନ୍ ଦେଇଥିବାର ଏକ ପ୍ରକାର ଅଭିଯୋଗ ଆସିଥିଲା। ଏହି ଅଭିଯୋଗ
ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ତାଙ୍କୁ ନିଲମ୍ବିତ କରାଯିବା ସହିତ କେନ୍ଦ୍ରର ଯୋଉ ପରୀକ୍ଷା କେନ୍ଦ୍ର ରହିଛି, ସେ କେନ୍ଦ୍ରର ଅଧିକାରୀଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଯୋଉ ରହିଛନ୍ତି ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ବିଧିବଦ୍ଧ ଭାବେ କୌଣସି ଏଭଳି ସୂଚନା ଦିଆଯାଇ ନାହିଁ। କିନ୍ତୁ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରାଯିବାର ଯାହାକି ସୂଚନା ଆସି ପହଞ୍ଚୁଛି। ଏଥିସହିତ କିଭଳି ଭାବେ ଶୃଙ୍ଖଳିତ ପରୀକ୍ଷା କରାଯିବ, କାହିଁକି ନା ପିଲାଙ୍କର ଭବିଷ୍ୟତ ରହିଛି ମାଟ୍ରିକ ପରୀକ୍ଷା ସହିତ ଜଡିତ, ପିଲାଙ୍କର ଉଜ୍ଜଳ ଭବିଷ୍ୟତ ନିମନ୍ତେ ଶୃଙ୍ଖଳିତ ପରୀକ୍ଷା, ତ୍ରୁଟିଶୂନ୍ୟ ପରୀକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ରହିଛି। ସ୍କ୍ୱାଡ ପ୍ରସ୍ତୁତ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ଅଧିକାରୀମାନେ ମଧ୍ୟ ଏହାକୁ ନିରୀକ୍ଷଣ କରୁଛନ୍ତି। କିନ୍ତୁ
ଏଥିମଧ୍ୟରେ ଯେମିତି ଆପଣ ସୂଚନା ଦେଉଛନ୍ତି, ମାଟ୍ରିକ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ, ମାଟ୍ରିକ ପରୀକ୍ଷା କିଭଳି ଭାବରେ ସୁରୁଖୁରୁରେ ହେବ ସେ ନେଇ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ଯେତେବେଳେ ଅନିୟମିତତା କଥା ସାମ୍ନାକୁ ଆସିଛି, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରିଛନ୍ତି ଶିକ୍ଷା ଅଧିକାରୀ। ଯାହା ସୂଚନା ରହିଛି, ଯେଉଁ ନିର୍ଦ୍ଧାରିତ ସମୟ ପ୍ରଶ୍ନପତ୍ର ଦେବାର, ତାର ଯଥେଷ୍ଟ ପୂର୍ବରୁ ପ୍ରଶ୍ନପତ୍ର ଦେଇ ଦେଇଥିଲେ ଶିକ୍ଷୟିତ୍ରୀ। ଏହି ଅନିୟମିତତା କାରଣରୁ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଛି ଏବଂ ଏଥିସହିତ ଯିଏ ଅଧୀକ୍ଷକ ଅଛନ୍ତି ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।